ଆଖି ବୁଜିଲେ ଆଲୁଅ, ଆଖି ବନ୍ଦ କରିଦେଲେ ଅନ୍ଧକାର ଛାଇଯାଏ ଏବଂ ଆଖି ବନ୍ଦ କରି ସାଧାରଣରେ କାମ କରିବା ସହଜ ନୁହେଁ, ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ଦୀପ୍ତି ଶର୍ମା ଯାହା କରି ଦେଖାଇଛନ୍ତି, ବୟସ ବେଶ କମ୍, ଝାରସୁଗୁଡ଼ାରୁ ଆସିଛି ଦୀପ୍ତି ଶର୍ମାଙ୍କର ଏଭଳି ଏକ କାହାଣୀ, ଯେତେବେଳେ ଆଖି ବୁଜିଲେ ଆଲୁଅର କଥା ସାମ୍ନାକୁ ଆସୁଛି। ଦୀପ୍ତି ଶର୍ମା ଆଖି ବନ୍ଦ କରି ମାତ୍ର 3.34 ସେକେଣ୍ଡରେ ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖିଛନ୍ତି ଆଖି ବନ୍ଦ କରିବା ଅବସ୍ଥାରେ ଏବଂ ଲ୍ୟାପଟପ୍ରେ କିବୋର୍ଡରେ ସେ ଟାଇପ୍ କରିଛନ୍ତି, ଫୋନ୍ରେ ମଧ୍ୟ କିପ୍ୟାଡ୍ରେ ସେ ଟାଇପ୍ କରିପାରୁଛନ୍ତି ଏବଂ ଏହା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଦୀପ୍ତିଙ୍କ ନାଁ ସ୍ଥାନ ପାଇଛି। ଆଗକୁ ୱାର୍ଲଡ ବୁକ୍ ଅଫ୍ ଗିନିଜ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇବା ପାଇଁ ସେ ନିଜର ପ୍ରୟାସ ଜାରି ରଖିଛନ୍ତି। ଖୁବ୍ କମ୍ ବୟସରୁ ଏଥିପାଇଁ ସେ ପ୍ରୟାସ ଆରମ୍ଭ କରିଥିଲେ ଏବଂ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ସାମ୍ନାରେ ଲ୍ୟାପଟପ୍ ରହିଛି, ଏରୁ ଜେଡ୍ ପର୍ଯ୍ୟନ୍ତ ଅଭ୍ୟାସ କରୁଛନ୍ତି, କିବୋର୍ଡରେ ଟାଇପ୍ କରୁଛନ୍ତି ଦୀପ୍ତି ଶର୍ମା। ଭଲ ଭାବରେ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ସେ ଟାଇପ୍ କରୁଛନ୍ତି, କିନ୍ତୁ ଆଖିରେ ତାଙ୍କର କଳା ପଟି ଲାଗିଛି ପୂର୍ବରୁ। ଏଥିପାଇଁ ଦୀପ୍ତି ଶର୍ମାଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି ଏବଂ ଖୁବ୍ କମ୍ ବୟସରେ ଆଖି ବନ୍ଦ କରି ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖିବା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। କିବୋର୍ଡରେ କେମିତି ଟାଇପ୍ କରାଯାଏ, ଯେତେବେଳେ ଆମେ ମଧ୍ୟ ସାଧାରଣରେ କିବୋର୍ଡର ବ୍ୟବହାର କରୁ, କିଭଳି ଢଙ୍ଗରେ କମ୍ପ୍ୟୁଟର ବା ଲ୍ୟାପଟପ୍ଟିକୁ ଦେଖି କିବୋର୍ଡର ବ୍ୟବହାର କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଇଥାଏ ପ୍ରଶିକ୍ଷଣ ସମୟରେ। କିନ୍ତୁ ଆଖି ବନ୍ଦ କରି ମାତ୍ର 3.34 ସେକେଣ୍ଡରେ ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖିବା ଏବଂ ତାହା ପୁଣି ଏତେ କମ୍ ବୟସରେ, ଆଖି ବୁଜିଲେ କେମିତି ଆଲୁଅ ଖେଳିଯାଉଛି ଦୀପ୍ତିଙ୍କ ଆଖିରେ ଏବଂ ଏରୁ ଜେଡ୍ ପର୍ଯ୍ୟନ୍ତ ଅତି ଶୀଘ୍ର ଏବଂ ବହୁ ଜଲ୍ଦି ସେ ଲେଖିପାରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। କ'ଣ କହୁଛନ୍ତି ଦୀପ୍ତିଙ୍କ ପରିବାର ଲୋକେ ଏବଂ ଦୀପ୍ତି, ଶୁଣନ୍ତୁ।
करीबन एक साल लगा, एक डेढ़ साल लगा इसको प्रैक्टिस करने में। फर्स्ट ये ओनली कीबोर्ड पे प्रैक्टिस कर रही थी, देन फिर मोबाइल से अटैच किया, देन फिर मेरे को लगा कि इसका स्पीड और बढ़ रहा है, तो मैंने इसको लैपटॉप गिफ्ट किया इसके बर्थडे में। देन इसका स्पीड और ज़्यादा अच्छा हो गया।
मैं 3.54 सेकेंड में प्रैक्टिस करके हुआ था, तो उससे मैं Guinness India Book of Record break की। मैं ये विश है कि मैं Guinness Book of World Record 1.80 second में ब्रेक कर।
इसका सबसे लेस देन टाइम है 3.54 सेकेंड और आगे चलकर ये Guinness Book of Record break करना चाहती है, जिसका टाइमिंग है 1.80 सेकेंड।
उसको हम और कम करने की कोशिश कर रहे हैं और गिनीज बुक में हमारा उम्मीद है कि हम उसको उसमें भी भेजेंगे और उसमें भी वो मेडल लेके आएगी।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ। ବିକ୍ରମ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଦୀପ୍ତି କେଉଁ ଶ୍ରେଣୀରେ ପାଠ ପଢୁଛନ୍ତି, କେବେଠାରୁ ସେ ଅଭ୍ୟାସ ଆରମ୍ଭ କରିଛନ୍ତି, କ'ଣ ଏନେଇ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଦୀପ୍ତି ଶର୍ମା ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ମାଇକିଟ୍ ସ୍କୁଲରେ ପାଠ ପଢୁଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେବ ସେ ଏଇ ନେଇ ତାଙ୍କ ଆଖିରେ ପଟି ବାନ୍ଧି ସେ ନିଜ ପ୍ରାକ୍ଟିସ କରୁଥିଲେ ଏବଂ ଏହା ପାଇଁ ତାଙ୍କ ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କ ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଏ ନେଇ ତାଙ୍କୁ କରୁଥିଲେ। ତାଙ୍କ ସ୍କୁଲ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲୁ, ତେବେ ତାଙ୍କ ପ୍ରିନ୍ସିପାଲ କହିଥିଲେ ଯେ ଏ ନେଇ ଆମେ 8 ବର୍ଷରୁ କମ ବୟସ ପିଲାମାନଙ୍କୁ ଯଦି ଆମେ ବିଭିନ୍ନ ସ୍ତରୀୟ ପ୍ରାକ୍ଟିସ କରିଥାଉ, ତେବେ ଏଇ ପ୍ରାକ୍ଟିସଟା ତାଙ୍କର ଅଭ୍ୟାସଟା ତାଙ୍କର ରହିଯାଇଥାଏ, ଦୀର୍ଘ ସମୟ ପାଇଁ ରହିଯାଇଥାଏ। ସେଇଥିପାଇଁ ଆମେ ଆଗକୁ ଡିଜିଟାଲ ଇଣ୍ଡିଆ ହେବାକୁ ଯାଉଛି ଏବଂ ଆଗକୁ ସମସ୍ତ ଜିନିଷ ଡିଜିଟାଲ ହେବାକୁ ନେଇ ତାଙ୍କୁ ଆଖିରେ ପଟି ବାନ୍ଧିକି ଆମେ ଅଭ୍ୟାସ କରିଥାଉ ଏବଂ ତା ସହିତ ବିଭିନ୍ନ ଏକ୍ସଟ୍ରା ମଧ୍ୟ କରିଥାଉ ବୋଲି। ଏଠି ଦେଢ଼ ବର୍ଷରୁ ଅଧିକ ସମୟ ତାଙ୍କୁ ପ୍ରାକ୍ଟିସ ମଧ୍ୟ କରାଯାଇଥିଲା ଏବଂ ତା ପାଇଁ ପ୍ରଥମେ ସେ 40
ନିଶ୍ଚିତ ଭାବରେ ଦେଢ଼ ବର୍ଷ ଧରି ଅଭ୍ୟାସ କଲେ ଏବଂ ଅଭ୍ୟାସର ଫଳ ସାମ୍ନାକୁ ଆସିଛି। ଦୀପ୍ତି 3.34 ସେକେଣ୍ଡରେ ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖିଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ ଆଗକୁ Guinness Book of World Record ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଏଭଳି ଏକ ଭଲ ଖବର ଏବଂ ପ୍ରେରଣାଦାୟୀ ଖବର ଉପରେ ନଜର ରଖିଥିବା ଯୋଗୁଁ। ଆଶା କରିବା ଯେ ବର୍ତ୍ତମାନ ସମୟରେ ଦୀପ୍ତି ଶର୍ମା ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଆଗକୁ ଏ ଦିଗରେ ସେ ଆହୁରି ସଫଳତା ପାଆନ୍ତୁ। ଆଖି ବନ୍ଦ ଅଛି, ବୟସ 8 ବର୍ଷରୁ ମଧ୍ୟ କମ୍ ଏବଂ ଏହି ବୟସରେ ଆଖି ବନ୍ଦ କରି କେମିତି କମ୍ପ୍ୟୁଟର ବ୍ୟବହାର କରି ଏରୁ ଜେଡ୍ ପର୍ଯ୍ୟନ୍ତ କେଇ ସେକେଣ୍ଡରେ ସେ ଲେଖୁଛନ୍ତି। ସାଧାରଣରେ ଟାଇପିଂର ସ୍ପିଡ୍ କେତେ ରହିଥାଏ, କେତେ ଦ୍ରୁତ ଗତିରେ କିଏ ଟାଇପ୍ କରିପାରୁଛନ୍ତି, ତା ଉପରେ ବିଭିନ୍ନ ସମୟରେ ବିଭିନ୍ନ ଖବର ଆସିଛି। କିନ୍ତୁ ଏତେ କମ୍ ବୟସରେ, 8 ବର୍ଷ ବୟସ ବି ହୋଇନି, କିନ୍ତୁ ଦୀପ୍ତି ଶର୍ମା ଆଖି ବନ୍ଦ କରି ମାତ୍ର 3.34 ସେକେଣ୍ଡରେ ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖିବା ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ହକଦାର ହେବା, ଆଗାମୀ ସମୟରେ ସେ Guinness Book of World Record ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ଆଶା କରିବା ଯେ ଦୀପ୍ତିଙ୍କୁ ଏ ସଫଳତା ମିଳୁ। ଝାରସୁଗୁଡ଼ା ସହରରେ ଦୀପ୍ତି ପାଠ ପଢ଼ୁଛନ୍ତି ଏବଂ ଅଳ୍ପ ବୟସରେ ସେ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଗକୁ ତାଙ୍କର ଏ ସ୍ୱପ୍ନ ପୂରଣ ହେଉ। ଏବଂ ଇଏ ଗୋଟିଏ ଏଭଳି ଖବର ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟୀ ଖବର ଭାବରେ ସାମ୍ନାକୁ ଆସୁଛି। ଏବଂ କିଭଳି ଢଙ୍ଗରେ ନିର୍ଭୁଲ ଭାବରେ ସେ ଲେଖୁଛନ୍ତି, ତାର ଦୃଶ୍ୟ ମଧ୍ୟ କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଛି। ଗୋଟିଏ ପଟେ ଦୀପ୍ତିଙ୍କ ପ୍ରଚେଷ୍ଟା ଏବଂ ଉଦ୍ୟମ, ଆଉ ଗୋଟିଏ ପଟରେ ଦୀପ୍ତିଙ୍କ ଆନ୍ତରିକତା ଏବଂ ଦୃଢ଼ ଇଚ୍ଛା ଶକ୍ତି। ଏହାରି ଭିତରେ ପ୍ରାୟ ଦେଢ଼ ବର୍ଷ ଧରି ଦୀପ୍ତି ଏଭଳି ଚେଷ୍ଟା କରିଛନ୍ତି, କେମିତି ଆଖି ବନ୍ଦ କରି କମ୍ ସମୟ ଭିତରେ ଏରୁ ଜେଡ୍ ପର୍ଯ୍ୟନ୍ତ ଆଲଫାବେଟ୍କୁ ଟାଇପ୍ କରିବେ। କେବଳ କମ୍ପ୍ୟୁଟରରେ ନୁହଁ, ଦୀପ୍ତି ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ର ବ୍ୟବହାର କରି ମଧ୍ୟ ଏରୁ ଜେଡ୍ ପର୍ଯ୍ୟନ୍ତ ଆଖି ବନ୍ଦ କରି ଖୁବ୍ ଦ୍ରୁତ ବେଗରେ ଲେଖିବା ପାଇଁ ସକ୍ଷମ ହୋଇଛନ୍ତି। ଏହା ସହିତ ଆଗକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସ୍ୱପ୍ନ ଦେଖିଛନ୍ତି। ଆଶା କରିବା ଦୀପ୍ତିଙ୍କର ଏ ସ୍ୱପ୍ନ ପୂରଣ ହେଉ।